ଆମେ ଅଛୁ କୁବେଟିକା ଗାଁରେ ଅଛୁ। ଆପଣ ସ୍କୁଲ ସାମ୍ନାରେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ତାଙ୍କ ଗାଁ ଆଡ଼କୁ ଆସୁଛି ଏବଂ ଅପେକ୍ଷା କରିଛନ୍ତି କୁନି କୁନି ଝିଅମାନେ, କୁନି କୁନି ପିଲାମାନେ ଯେ କେତେବେଳେ ଆମେ ପାଖକୁ ଆସିବ, ସେଇ ଶହୀଦ ଯବାନର ପାର୍ଥିବ ଶରୀରକୁ ଆମେ ଦେଖିବୁ ଏବଂ ତାଙ୍କର ଯେଉଁ ମନରେ ଯେଉଁ ଦେଶଭକ୍ତିଙ୍କର ଯେଉଁ ଭାବନାଟି ରହେ, ଶହୀଦ ଯବାନର କ'ଣ ରହୁଛି, କାହିଁକି କୁନି ଛୁଆମାନେ ତାଙ୍କର ଭିତରେ ସହିଦ ଯବାନ ଜିନ୍ଦାବାଦ, ଅମର ରହେ ବୋଲି ଯେଉଁ ନାରା ଦେଉଛନ୍ତି, ଆପଣ ସିଧା ଚିତ୍ର ଦେଖିପାରୁଥିବେ ତାଙ୍କର ଭିତରେ ଗୋଟେ କେମିତି ଇଏ ଅଛି। ଆଉ ଯେହେତୁ ତାଙ୍କର ଅଞ୍ଚଳର, ତାଙ୍କର ମାଟିର ସେହି ପୁଅ ଆଜି ଶହୀଦ ହେଇଛି ଏବଂ ତାଙ୍କ ଗାଁକୁ ଯାଉଛି, ତାଙ୍କର ପାର୍ଥିବ ଶରୀର ଏକ ଶୋଭାଯାତ୍ରାରେ ଆପଣ ଦେଖୁଥିବେ ସାମ୍ନାରେ ଏବେ ଭିଜୁଆଲ ମୁଁ ଦେଖେଇବି ଆପଣଙ୍କୁ, ସାମ୍ନାରେ ସେ ଆସୁଛି ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀର ଏବଂ ଦୁଇ ପଟରେ ଗୋଟେ ପଟରେ ଛୁଆମାନେ ଅଛନ୍ତି ଆଉ ଶିଶୁ କନ୍ୟାମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଜିନ୍ଦାବାଦ, ସହିଦ ଜିନ୍ଦାବାଦ ବୋଲି ନାରା ଦେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଭିଜୁଆଲରେ ଦେଖିବେ ଯେଉଁ ଲୋକମାନେ କେତେ ଗୋଟେ ବିରାଟ ଶୋଭାଯାତ୍ରାରେ ବାଇକରେ ବାହାରିଛନ୍ତି ଏବଂ ଯେଉଁ ଶହୀଦ ହେଇଛନ୍ତି ଯବାନ ତାଙ୍କ ମାଟିକୁ ଘରକୁ ପହଞ୍ଚେଇବା ପାଇଁ ଲୋକଙ୍କର ଭିତରେ ଗୋଟେ ଜନସମାଗମ ହେଇଛି ଏବଂ ଏଇ ଶୋଭାଯାତ୍ରାରେ ସବେ ନିଜକୁ ସାମିଲ ଭାବିକି ମହିଳାମାନେ କରିଛନ୍ତି। ଆଉ ଯେଉଁ ମାଟିର ଯେଉଁ ଏଇ ବରଗଡ଼ ମାଟି ଏବଂ ଭେଡ଼େନ ବ୍ଲକର ଯେଉଁ ସେ ଶହୀଦ ଯବାନ ନୀଳାଚଳ ପଟେଲ, ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହିଛି ଏବଂ ବିଭିନ୍ନ ଜାଗାରେ ତାଙ୍କୁ ସେ ସମ୍ବର୍ଦ୍ଧନା ଜଣାଯାଉଛି, ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଯେଉଁ ଲୋକମାନେ, ହଁ, ତ ଆପଣ ଦେଖିପାରୁଥିବେ ଏଇଟା କେମିତି ତାଙ୍କର ଏଇ ଟ୍ରକରେ ଯାଉଛି ଏଇଟା ଶୋଭାଯାତ୍ରା, ଆପଣ ସଜା ହେଇଛି ଫୁଲରେ ଏବଂ ଯେଉଁ ଶିଶୁମାନେ ଅଛନ୍ତି ସେମାନେ ନିଜେ ତାଙ୍କୁ ସେଲ୍ୟୁଟ୍ କରୁଛନ୍ତି ଏବଂ ବୀର ଯବାନ ଅମର ରହେ ତାଙ୍କର ଯେଉଁ ନାରା ଦେଉଛନ୍ତି। ଛୋଟ ଛୋଟ କୁନି କୁନି ଝିଅମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଗାଁର ଯେଉଁ ଲୋକମାନେ ତାର ଯେଉଁ ପାର୍ଥିବ ଶରୀର ଅଛି ସେଟାକୁ ଆସିକି ସବୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ନମନ ଜଣାଉଛନ୍ତି ଏବଂ ଆମ ମାଟିର ବୀର ଯେଉଁ ଗାଥା ସେ ଯେଉଁ ଦେଇକି ଯାଇଛନ୍ତି, ଉଦାହରଣ ସୃଷ୍ଟି କରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଦେଶଭକ୍ତିର ଜାଗରଣ ହେଇଛି। ଆପଣ ଏଠି ଦେଖୁଥିବେ କେତେ ପ୍ରକାର ଲୋକମାନେ ଅଛନ୍ତି, ସେ ମହିଳା ଅଛନ୍ତି ଏବଂ ଲୋକମାନେ ସାଇକେଲରେ, ବାଇକ୍ ର୍ୟାଲିରେ ଏକଦମ ବାହାରିଛନ୍ତି, ତିରଙ୍ଗା ଝଣ୍ଡା ଧରିଛନ୍ତି, ସହିଦ ଯବାନ ଅମର ରହେ, ଅମର ରହେ ବୋଲି ନାରା ଦେଉଛନ୍ତି। ସମସ୍ତଙ୍କର ମନରେ, ସମସ୍ତଙ୍କର ଇଏରେ ଶ୍ରଦ୍ଧାଞ୍ଜଳି ରହିଛି। ଆଜି ଯେହେତୁ ବୀର ମାଟି ତାଙ୍କ ପରିବାର ତାଙ୍କ ଘରକୁ ଆସିଛି ଏବଂ ପାର୍ଥିବ ଶରୀର ଆସିଛି, ତାକୁ କ'ଣ କହିବେ? ଆମେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି, କ'ଣ କହିବେ ସାର୍, କ'ଣ ଆପଣ ମାଟିକୁ ଆସିଛନ୍ତି ସହିଦ ନୀଳାଞ୍ଚଳ ପଟେଲ?
ସାର୍, ଏ ଗୋଟେ ଦୁଃଖଦ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ, ଆମ ସମାଜ ପାଇଁ ଗୋଟେ ବହୁତ କ୍ଷତି ଅଟେ। ଆଉ ନିଶ୍ଚିତ ଭାବରେ ଦେଶ ପାଇଁ ସେ ତାର ବଳିଦାନ ଦେଇଦେଇଛି। ତାର ଆତ୍ମାର ସଦ୍ଗତି ହେଉ, ଏହା ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ତ ଦେଖୁଥିବେ ଆପଣ ଶୋଭାଯାତ୍ରାରେ ବାହାରିଛନ୍ତି, ପୁରା ଏକଦମ ଜନସମାଗମ ହେଇଛି ଏବଂ ଛୋଟ ଛୋଟ ଶିଶୁ, କ'ଣ କହିବ ଭାଇ ବାବୁମାନେ, ତମେ ସେ ବୀର ଯବାନ ବି ଯାଇଥିଲେ, କ'ଣ କଲେ, କେମିତି ଲାଗିଲା ତମକୁ, କ'ଣ କହିବ?
ଭଲ ଲାଗିଲାନି, ବହୁତ ଦୁଃଖର କଥାଟି।
ଛୋଟ ଛୋଟ ଛୁଆମାନେ ସେମାନେ ତାକୁ ଦେଖି ଦୁଃଖ ଲାଗୁଛି ତାଙ୍କୁ, ତାଙ୍କ ମନରେ ଯେ ଯବାନ ଇଏ ହେଇଛନ୍ତି। ଆମ ସ୍କୁଲର କିଛି ଅଧ୍ୟାପକ ଅଛନ୍ତି, ତାଙ୍କୁ କହିବା, କ'ଣ କହିବେ ସାର୍, ଆଜି ଛୁଆମାନେ ଯୋଉ ଶ୍ରଦ୍ଧାଞ୍ଜଳି ଦଉଛନ୍ତି,
ଭାରତ ମାତା କି ଜୟ।
କ'ଣ କହିବେ, ବୀର ଯବାନ ଆସିଛନ୍ତି ଶହୀଦ ହେଇକିରି?
କଣ ସାର୍, ବୀର ଯବାନ ସହିଦ ହେଇଗଲା। ଆମର ମାଟିର ଗୋଟେ ଯବାନ ଥିଲେ ସେ, ତାଙ୍କ ପାଇଁ ଆମର ବହୁତ ମର୍ମାହତ ହେଇକିରି ଅଛୁ। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରୁ, ଏତିକି କହି ଧନ୍ୟବାଦ।
ଛୁଆମାନେ ଅଛନ୍ତି, ଜଗିଛନ୍ତି ଏବଂ ସେ ଯେତେବେଳେ ଦେଖିଗଲା ପରେ ବୀର ଯବାନ ଶହୀଦ ରହେ, ଅମର ଯବାନ ଶହୀଦ ରହେ ବୋଲି ନାରା ଦେଉଛନ୍ତି, ତାଙ୍କ ମନରେ ଗୋଟେ ଦେଶଭକ୍ତି ଭାବନା ଆସିଛି।